ବନ୍ୟା ଚିନ୍ତା ବଢ଼ାଉଛି ଜଳବନ୍ଦୀ ସମସ୍ୟା। ରାସ୍ତା ଉପରେ ୩ ଫୁଟର ପାଣି। ଲଗାଣ ବର୍ଷା ପରେ ପୁରୀ ସହରରେ ଦେଖାଦେଇଛି ଜଳବନ୍ଦୀ ସମସ୍ୟା। ବିଭିନ୍ନ ତଳିଆ ଅଞ୍ଚଳ ଏବଂ ମହାନଗର ନିଗମରେ ସାମିଲ ହୋଇଥିବା ୧୨ରୁ ଅଧିକ ଅଞ୍ଚଳ ଏବେ ପାଣି ଘେରରେ। ମୁଖ୍ୟ ରାସ୍ତା ଉପରେ ୩ ଫୁଟର ପାଣି ଜମି ରହିଛି। ଫଳରେ ଯାତାୟାତରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହେଉଛି। ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯିବାରେ ସମସ୍ୟା ହେଉଛି। ରୋଗୀଙ୍କୁ ମେଡିକାଲ ନେବାକୁ ମଧ୍ୟ ଅସୁବିଧା ହେଉଛି। ଜଳ ନିଷ୍କାସନ ହୋଇପାରୁନଥିବାରୁ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଦୀର୍ଘଦିନ ପାଣି ଜମି ରହିବା ପରେ ଦୁର୍ଗନ୍ଧ ବାହାରିବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସାପ ଓ ବିଷାକ୍ତ ଜନ୍ତୁଙ୍କ ଭୟ ବଢୁଛି। ଅପରିଷ୍କାର ପାଣିରେ ଯିବା ଆସିବା କରି ଲୋକଙ୍କଠାରେ ଚର୍ମରୋଗ ଦେଖାଦେଲାଣି। ଲୋକେ ପାଣି ନିଷ୍କାସନ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ତ ମେଘ ପାଣି, ନଳା ପାଣି ଆଉ ଯୋଡ଼ି ଆଉ।
ଆଚ୍ଛା, କ'ଣ ଅସୁବିଧା ସବୁ ହଉଛି?
କଳା ହେଇଗଲାଣି ପାଣି, ରୋଗ ହେଇଗଲାଣି ଆମ ଦେହରେ ହେଲା।
ଆଚ୍ଛା, ହଁ। ଆଉ ଏଠି କ'ଣ ଡ୍ରେନ୍ ନାହିଁ ନା କ'ଣ?
ଡ୍ରେନ୍ ବା ତଳେ ଅଛି ଏଇଠି।
ହଁ, କିନ୍ତୁ ପାଣି ଯାଉନି।
ନା, ପୁରା ଫୁଲୁ।
ମୋର କାରଣ କ'ଣ, ଆମେ ଦୋକାନ ବଜାର ଯାଇପାରୁନୁ, ରାସନ ଆଣିପାରୁନୁ, ଆଉ ଖାଇବା ବିନା ହଇରାଣ, ଆଉ ପାଣିରେ କେତେ ଯିବୁ ଆସିବୁ, ଗୋଡ଼ ହାତ ଖାଇଗଲାଣି, ଏମିତି ସବୁ ହେଉଛି ଆଉ।
ଡ୍ରେନେଜ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସନରେ ସୃଷ୍ଟି ହେଉଛି ସମସ୍ୟା। ୧୫ଟି ଅଞ୍ଚଳର ୧୦,୦୦୦ରୁ ଅଧିକ ଲୋକେ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ସରକାରୀ ଅନୁମତି ନ ନେଇ ଲୋକେ ମନ ଇଚ୍ଛା ଘର କରୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ପୁରୀ ମହାନଗର ନିଗମର ଯୁଗ୍ମ କମିଶନର। ଏହାର ସମାଧାନ ପାଇଁ ସ୍ୱତନ୍ତ୍ର ଡ୍ରେନେଜ ମାଷ୍ଟର ପ୍ଲାନ୍ ହେବ ବୋଲି ସେ କହିଛନ୍ତି।
ଯେ ମହାନଗର ନିଗମ କେବଳ କାଗଜପତ୍ରରେ ରହିଛି, କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଦେଖନ୍ତୁ, ଗୋଟେ ପାଣି ଘେରରେ ଆମେ ଗୋପୀନାଥପୁର ପଞ୍ଚାୟତର ମୁକୁନ୍ଦ ମିଶ୍ର ନଗର, ଗୋପୀନାଥପୁର ତଳ ନୂଆସାହି, ଗୋପୀନାଥପୁର ନୂଆ ସାହି, ଗୋପୀନାଥପୁର ନ୍ୟୁ କଲୋନୀ, ମହେଶ୍ୱର ନଗର, ସାମନ୍ତରା ନଗର, ଜଗନ୍ନାଥ ବିହାର, ଏଭଳି ବିଭିନ୍ନ ଅଞ୍ଚଳ, ପ୍ରାୟତଃ ମୁଁ 7ଟି 8ଟି ୱାର୍ଡ଼ ବି ମଧ୍ୟ ପାଣି ଘେରରେ ରହିଛନ୍ତି।
ଆମର ଯେଉଁ କମ୍ପ୍ରେହେନ୍ସିଭ୍ ଡ୍ରେନେଜ୍ର ମାଷ୍ଟର ପ୍ଲାନ୍ଟା ବର୍ତ୍ତମାନ ଯେଉଁ ତିଆରି ଚାଲିଛି, ବର୍ତ୍ତମାନ ସେଇ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ରେ ଏଇସବୁ ଏରିଆ ଗୁଡ଼ା ମଧ୍ୟ ସେଥିରେ ନ୍ୟାଚୁରାଲି ଆମେ ଇନକ୍ଲୁଡ଼ କରିବୁ। ଆଉ ଇନକ୍ଲୁଡ଼ କଲା ପରେ ସେମାନେ ତାର ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେମାନେ ସବୁ ଘର ସବୁ ତିଆରି କରିଛନ୍ତି, ଯେଉଁ ଯାହା ବି ଯେମିତି କରିଛନ୍ତି, ତାକୁ ଦେଖିକିରି ସେମାନେ ଗୋଟେ ତାର DPR ତିଆରି କରିକି ଆମକୁ ଦେବେ। ତ ତା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଯେଉଁ ଟେମ୍ପୋରାରୀ ମେଜର୍ ନେଉଛୁ, ଆଇଦର ମେସିନ୍ ଲଗେଇକିରି କିଛି ରାସ୍ତା କାଟି ଦେଉଛୁ କିମ୍ବା ପାଣି ଗଡ଼େଇବା ପାଇଁ ବ୍ୟବସ୍ଥା କରୁଛୁ କିମ୍ବା ଆମେ ହେଭି ମଟର ସବୁ ଲଗା ହେଇକିରି କରାହେଉଛି।
ପୁରୀକୁ ସରସ ସୁନ୍ଦର କରିବା ପାଇଁ ପୌରପାଳିକାକୁ ମିଳିଛି ମହାନଗର ନିଗମ ମାନ୍ୟତା। କିନ୍ତୁ ଜଳବନ୍ଦୀ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।